ମେ 20ରୁ ଖାତା ଦେଖା ପାଇଁ ନିଷ୍ପତ୍ତି କରାଗଲା ଏବଂ ଗୋଟେ ଦିନ ଆପଣମାନେ ଜାଣିଛନ୍ତି ଖାତା ଦେଖା ହେଇଥିଲା ଏବଂ ଯେଉଁମାନେ ଇନଭିଜିଲେଟର ସେମାନେ ତାଙ୍କ ସେଣ୍ଟରରେ ଜଏନ୍ କରିଥିଲେ। ତେଣୁ ମେ 19 ଭିତରେ ସମସ୍ତ ଇନଭିଜିଲେଟର ମାନେ ଖାତା ଦେଖା ସେଣ୍ଟରରେ ଜଏନ୍ କରିବା ପାଇଁ ନିଷ୍ପତ୍ତି ହେଇଛି ଏବଂ ସେ ଅନୁସାରେ ଆଗରୁ ତ ତାଙ୍କୁ ସୂଚନା ଥିଲା, ଯେଉଁମାନେ ଇନଭିଜିଲେଟର ପୁଣି ବୋର୍ଡ଼ ତରଫରୁ ସୂଚନା ଦିଆଯାଇଯିବ। ଏବଂ ମୋର ମଧ୍ୟ ଅନୁରୋଧ ରହୁଛି, ଯେଉଁ ଶିକ୍ଷକ ବନ୍ଧୁମାନେ ଖାତା ଦେଖିବା କଥା ସେମାନେ ଆଜିର ଦିନର ଯେଉଁ ବିଶେଷ ପରିସ୍ଥିତି ଅଛି ତାକୁ ଗ୍ରହଣ କରି 19 ତାରିଖରେ ତାଙ୍କର ଯେଉଁ ଜଏନ୍ କରିବା କଥା ଇନଭିଜିଲେଟର ଖାତା ଦେଖା ସେଣ୍ଟରରେ ଜଏନ୍ କରିବା ପାଇଁ।
ଯେହେତୁ କୋଭିଡର ଗାଇଡଲାଇନ ରହିଛି, ସାମାଜିକ ଦୂରତ୍ୱ ଏସବୁ।
କହୁ ଯାଉଛି ସାରି। ଏବଂ ତାରି ଯେଉଁ ଖାତା ଦେଖା ଭିତରେ ଆମେ ଯେଉଁ ଯେଉଁଟିକ କଣ୍ଟେନମେଣ୍ଟ ଜୋନ୍ ଭିତରେ ଆସିବ, ଯେଉଁଠି ଖାତା ଦେଖା ଗୁଡ଼ିକ ଆଜି ଯେଉଁଟା ଅଛି ଗ୍ରୀନରେ ଅଛି ଭଲ ଅଛି, କାଲି ଅରେଞ୍ଜରେ ଅଛି, ଖାତା ଦେଖା ପ୍ରକ୍ରିୟା ଭିତରେ ଯେଉଁଟା କଣ୍ଟେନମେଣ୍ଟ ଜୋନ୍ ଭିତରେ ଆସିବ ସେ ଜୋନ୍ ଗୁଡ଼ିକର ଖାତା ଦେଖା ସମ୍ପର୍କରେ ବୋର୍ଡ଼ ସେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିକିରି ତା ଉପରେ ପରବର୍ତ୍ତୀ ଅବସ୍ଥାରେ ଇନ୍ ବିଟୁଇନ୍ ଯଦି କିଛି କେବେ ଆସେ ତାହେଲେ ସେ ସମ୍ପର୍କରେ ନିଷ୍ପତ୍ତି ସେମାନେ ଘଟଣା ନେବେ। ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସ ଯାହା ରହିବା କଥା ତାହା ନିଶ୍ଚିତ ଭାବରେ ମେଣ୍ଟେନ୍ ହେବ। ଆଉ ଯେଉଁ 60ଟା ଆମର ସେଣ୍ଟର ଅଛି ଜାଣିଛନ୍ତି, ସେ 60ଟା ସେଣ୍ଟରରେ ହିଁ ଖାତା ଦେଖା ଆରମ୍ଭ ହେବ ଏବଂ ସେ 60ଟା ସେଣ୍ଟରକୁ ଆଧାର କରି ସେ ଗୋଟେ ଗୋଟିଏ ସେଣ୍ଟର ଭିତରେ ଯେଉଁ ଯେଉଁ ଗୁଡ଼ିକ ଅଛି ସେମାନଙ୍କ ଭିତରେ ଯାହା ଯାହା ଥିବ ସେଠି ମଧ୍ୟ ଯେଉଁଠି ଚାହିଁବେ, ଯେଉଁଠି ଘଟଣା ବୋର୍ଡ଼ ତରଫରୁ ସେ ଡିଓମାନଙ୍କ ସହିତ ଯୋଗାଯୋଗ କରିକି ଯେଉଁଠି ଯେଉଁଠି ଏକ୍ସଟେନସନ୍ ସମ୍ଭବ ଥିବ ସେଠି ଅନ୍ୟ ଜାଗାରେ ଏକ୍ସଟେନସନ୍ ମଧ୍ୟ କରାଯିବ।
19 ତାରିଖ
ଏବଂ ଯେହେତୁ ଏଇଟା ମେ 20ରୁ ଆରମ୍ଭ ହେଉଛି ଏବଂ ହିଟ୍ କଥାଟା ଅଛି, ତେଣୁ ହିଟ୍ ଜୋନ୍ ଅଛି, ତାକୁ ମଧ୍ୟ ସେଥିପାଇଁ ଖରାର କିପରି ଭାବରେ ମୁକ୍ତି ପାଇବା ପାଇଁ ଯାହା ଯାହା ବ୍ୟବସ୍ଥା ରହିବା କଥା ରହିବ ଏବଂ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି ସମସ୍ତ ଗାଇଡ଼ଲାଇନ୍କୁ ଫଲୋ କରାଯିବ। ଏବଂ ଚଳିତ ଥର ଏକ ବିଶେଷ ପରିସ୍ଥିତିରେ ଯେହେତୁ ହେଉଛି, ଯେଉଁ ଶିକ୍ଷକ ବନ୍ଧୁମାନେ ଯେଉଁମାନେ ଖାତା ଦେଖନ୍ତି ତାଙ୍କୁ ଯେଉଁ ଦିଆଯାଏ, ତାଙ୍କ ପାଇଁ ଯେଉଁ ଦିଆଯାଏ ଖାତା ପିଛା ଯେଉଁ ଦିଆଯାଏ, ତାଙ୍କ ପାଇଁ ଯେଉଁ ରହଣି ଖର୍ଚ୍ଚ ଦିଆଯାଏ, ଚଳିତ ଥର ଚଳିତ ବର୍ଷ ପାଇଁ ଯେହେତୁ ସ୍ୱତନ୍ତ୍ର ପରିସ୍ଥିତି ଅଛି ଏକ ଇନସେଣ୍ଟିଭ୍ ଦେବା ପାଇଁ ବୋର୍ଡ଼ ମଧ୍ୟ ନିଷ୍ପତ୍ତି କରିଛି। ସ୍ୱତନ୍ତ୍ର ଇନସେଣ୍ଟିଭ୍ ଦେବା ପାଇଁ ଯେହେତୁ ସ୍ୱତନ୍ତ୍ର ପରିସ୍ଥିତି ଚଳିତ ବର୍ଷ ହେଇଛି, ଖାତା ଦେଖା ସମ୍ପର୍କରେ ଯେଉଁମାନେ ଆସିବେ ଯେଉଁମାନେ ଯିବେ ତାଙ୍କ ପାଖରେ ଯେଉଁ ଆସିବା ବିଭିନ୍ନ ସମସ୍ୟା ଅଛି ଆମେ ସମସ୍ତେ ଜାଣିଛେ, ସେ ସମ୍ପର୍କରେ ମଧ୍ୟ ଏକ ସ୍ୱତନ୍ତ୍ର ଇନସେଣ୍ଟିଭ୍ ଘଟଣା ହେଉଛି ବୋର୍ଡ଼ ଦେବା କଥା ତାଙ୍କ ସମ୍ପର୍କରେ ବିଚାର କରୁଛି। ଏଇ ହେଉଛି କଥା। ତେଣୁ ଆମେ ଆଶା କରିବା, ଅନୁରୋଧ କରିବି ରଖିବି ନିଶ୍ଚିତ ଭାବରେ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ବର୍ତ୍ତମାନର ସ୍ୱତନ୍ତ୍ର ପରିସ୍ଥିତିକି ଆବଶ୍ୟକତାକୁ ଉପଲବ୍ଧି କରି ନିଶ୍ଚିତ ଭାବରେ 19 ତାରିଖରେ ମେ 19ରେ ପହଞ୍ଚିବେ ଏବଂ ଖାତା ଦେଖା କାର୍ଯ୍ୟକ୍ରମକୁ ସେହିପରି
ଆଜ୍ଞା, ଟିକେ ଟିକେ ସାର୍, ଯେହେତୁ ଏବେ କୋଭିଡର ସମସ୍ୟା ଚାଲିଛି ଯେ ସାମାଜିକ ଦୂରତ୍ୱକୁ ଆଖି ନଜର ରଖାଯିବ, ଯେ ଖାତା ଅଲରେଡ଼ି ବିଳମ୍ବ ହେଇସାରିଲାଣି ରେଜଲ୍ଟ ବାହାରିବା, ଯେତିକି ଇନଭିଜିଲେଟର ତାଠୁ ଅଧିକ ଇନଭିଜିଲେଟରକୁ ନେଇକରି ଖାତା ଦେଖିବେ କି?
ନିଶ୍ଚିତ ଭାବରେ ଯେଉଁ କୁହାହେଲା, ମୁଁ କହିଲା ବେଳେ କହିଲି, ଏ ସମ୍ପର୍କରେ ଆଗରୁ କହିଥିଲି, ଆମର 60ଟି ସେଣ୍ଟରରେ ଖାତା ସେଣ୍ଟର ହେଇଛି ବର୍ତ୍ତମାନ ସୁଦ୍ଧା ଯେଉଁଠି ଖାତା ଗୁଡ଼ିକ ରିଜର୍ଭ ଅଛି। ତେଣୁ ସେଇ ଗୋଟିଏ ସେଣ୍ଟରକୁ ଆଧାର କରିକି ପାଖଆଖ ଅଞ୍ଚଳରେ ଯେଉଁଠି ଯେଉଁଠି ଖାତା ଦେଖି ହେବ ସେଥିପାଇଁ କରାହେବ।